ଯେମିତି ପେପର ମେଲେଇଲେ ନବୀନ ବାବୁ, ପେପର ମେଲେଇଲେ ମୋଦି, ଆମର ସେସବୁ ଏଠି ନାହିଁ। ଆମେ ଧୀର ସ୍ଥିର, ଧୀର ପାଣି ପଥର କାଟେ। ଯେତେ ଯାହା କଲେ ମଧ୍ୟ, ଯେତେ ପବ୍ଲିସିଟି କଲେ ମଧ୍ୟ, ପ୍ରଚାର କଲେ ମଧ୍ୟ, ଯେତେ ଯୋଜନା କଲେ ମଧ୍ୟ, ଯେତେ ପୋଷ୍ଟର ମାରିଲେ ମଧ୍ୟ ତାର ମୂଲ୍ୟ କିଛି ନାହିଁ। ଲୋକ ଭୋଟ ଦେବେ, ଠିକ୍ ବିଚାର କରିଦେବେ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଧାନ ଗୋଟେ ବିକ୍ରି କରିପାରୁନି ଚାଷୀ। ତେଣୁ କଂଗ୍ରେସ 2024 କମିଂ। ଆମର ପ୍ରୋଗ୍ରାମ ହେଇଛି, ଯେତେବେଳେ ଓଳି ଓଳି ହୁଏ, ପୋଖରୀ ମାଛ ମରା ହୁଏ, କେରାଣ୍ଡି ମହୁରାଡ଼ି ଡେଇଁ ପଡ଼ନ୍ତି, ଆଲିଜା ଦେଇ ମରନ୍ତି। ଏ କେତେ କେରାଣ୍ଡି ମହୁରାଡ଼ି ଯିବେ, କେତେ ଆସିବେ, ସେଗୁଡ଼ା ଆମେ ହିସାବ ରଖୁ। ଭଲ ହବ, ମୋ ପୁଅ ଚଢ଼ିବ, ମୋ ପୁଅ ଲଢ଼ୁଛି। ତାକୁ ଯଦି କଣ୍ଟେଷ୍ଟ କରି କିଏ ଜିତିକି ଆସିବ, ଅଭିନନ୍ଦନ। ଯଦି ମୋ ପୁଅ ଠିକ୍ ସଂଗଠନ ରଖିଥିବ, ଲୋକସେବା କରୁଥିବ, ଲୋକମାନେ ମୋତେ ଦେଇଛନ୍ତି 50 ବର୍ଷ, ତାକୁ ଦେବେ, କୁଆଡ଼େ ସେ ଫସର ଫାଟିଯିବେ, ତାଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। କିନ୍ତୁ ମୁଁ ଯେତିକି ଜାଣିଛି, ମୋ ପୁଅର ଯେତିକି ନିଷ୍ଠା ଅଛି, ଅନେଷ୍ଟି ଅଛି, ଗରିବ ଲୋକଙ୍କ ସେବା ଅଛି, ସେ 2024 ନିର୍ବାଚନରେ ଜଟଣୀରୁ ବିଧାୟକ ହେଇକି ନିର୍ବାଚିତ ହେବ। ଆମର 97 MLA, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP, Rahul Gandhi prime minister. ଯଦି କୋଆଲିସନ୍ ହେଇଯାଏ ବିଜେଡ଼ି ବିଜେପି, ତାହେଲେ ଆମେ 100 ଉପରକୁ ପଳେଇବୁ MLA, ପ୍ରାୟ 14ଟା MP ହେଇଯିବ। କଂଗ୍ରେସ ଡେଭଲପ୍ କରିବ ଆଉ ବଢ଼ିଆ କରିବ। ନା, ଆମର ପୁରା ସବଳ ହେଇଯାଉଛି ତଳ ସ୍ତରରେ। ଆମେ ଘର ଘର ଯାଉଛୁ, ହାତକୁ ମଜବୁତ କରୁଛୁ। ଆମେ ପବ୍ଲିସିଟି ନାହିଁ, ଯେମିତି ପେପର ମେଲେଇଲେ ନବୀନ ବାବୁ, ପେପର ମେଲେଇଲେ ମୋଦି, ଆମର ସେସବୁ ଏଠି ନାହିଁ। ଆମେ ଧୀର ସ୍ଥିର, ଧୀର ପାଣି ପଥର କାଟେ, ଧୀର ସ୍ଥିରରେ ଚଲେଇଛୁ। କଂଗ୍ରେସ କମିଂ। ଜାନକୀ ପଟ୍ଟନାୟକ କରିଥିଲେ ବରମୁଣ୍ଡା ବସଷ୍ଟାଣ୍ଡ ରିମଡେଲିଂ ହେଲା, କଳିଙ୍ଗ ଷ୍ଟାଡିୟମ ବୁକ୍ କରେଇଥିଲି, ଶୁଭ ଦେଇଥିଲି, ରିମଡେଲିଂ ହେଲା। ଯିଏ ମୁଖ୍ୟମନ୍ତ୍ରୀ ରହିବ, ଏଇନା GST ପଇସା ଆଉଛି 1,92,000 କୋଟି, ହାରାହାରି 97,000 କୋଟି ଆସୁଛି। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, ମଦ ପଇସା ଆସୁଛି, ଏକ୍ସାଇଜ 11.5 କୋଟି ଖର୍ଚ୍ଚ ହଉ, କ'ଣ ହେଇଗଲା ସେଇଠୁ? ଡେଭଲପମେଣ୍ଟ ହେଉଛି। ନା, ଗୋଟେ ହେଇଯାଇଛି। ଆମ୍ବେଦକର ଜଣେ ଆଦିବାସୀ ହରିଜନ ନେତା, ଜଣେ ବିଶିଷ୍ଟ ଆଇନଜୀବୀ। ଗଣତନ୍ତ୍ରକୁ ଯଦି କିଏ ବଞ୍ଚେଇଛି, ସମ୍ବିଧାନର ଚେୟାରମ୍ୟାନ୍ ଥିଲେ, 7000 ସଜେସନ୍ ଆସିଥିଲା। ଆମ୍ବେଦକର ଜଣେ ରିନାଉଣ୍ଡ ଲୋକ, ତାଙ୍କ ନାଁରେ ହେଇଛି, ଅଭିନନ୍ଦନ। କିନ୍ତୁ ଦୁଃଖର ବିଷୟ, ହରେକୃଷ୍ଣ ମହତାବ ରାଜଧାନୀ କଲେ ଭୁବନେଶ୍ୱର, ତାଙ୍କ ନାଁରେ ଏଠି କିଛି ନାହିଁ। ଫରେଷ୍ଟ ପାର୍କଟା ଥିଲା, ସେଇଟା ବିଜୁ ପଟ୍ଟନାୟକ ନାଁରେ ହେଇଗଲା। ଏଇ ଯେଉଁ ଷ୍ଟାଚ୍ୟୁଟା ଦେଖୁଛ ଆସେମ୍ବଲି ପାଖରେ, ତାକୁ ଆମେ ବସେଇଛୁ ଆମ ହାତରୁ, ମହତାବ ଜୟନ୍ତୀ କମିଟି ତରଫରୁ। ସରକାର ଗୋଟେ ଟଙ୍କା କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ କହିପାରିବିନି, ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବ, ଶରତ ପଟ୍ଟନାୟକ କହିବ। କାହା ସହିତ ନେଗୋସିଏସନ୍ ହେବ, କାହା ସହିତ କୋଆଲିସନ୍ ହେବ, ସିଏ କହିବେ। ମୁଁ ଛୋଟିଆ ପିମ୍ପୁଡ଼ି। ନାଇଁ, ମୋର ବ୍ୟକ୍ତିମତ କଂଗ୍ରେସ ସିଙ୍ଗିଲ ଲଢ଼ିବା ଉଚିତ। 80 ଭାଗ ଯୁବକ ଯୁବତୀକି ଟିକେଟ୍ ଦେବା ଉଚିତ, ଶିକ୍ଷିତ ଯୁବକ ଯୁବତୀକି। ହଁ, ପଞ୍ଜାବରେ ହେଇଛି, ଦିଲ୍ଲୀରେ ହେଇଛି। ଯଦି କରିବେ ରାହୁଲ ଗାନ୍ଧୀ, ଆମେ କ'ଣ କରିବୁ? ଖଗଡ଼େ କରିବେ, ଆମେ କ'ଣ କରିବୁ? ଅଜୟ କୁମାର ଯଦି କରିବେ, ଆମେ କ'ଣ କରିବୁ? ହାଇ ଲେବୁଲରେ ଯଦି ଡିସାଇଡ୍ ହେବ, ଆମର ଆପତ୍ତି ନାହିଁ। ହଁ, ମୋ ମତରେ ଏକୁଟିଆ କଂଗ୍ରେସ ଲଢ଼ିବା ଦରକାର, କାହାକୁ ସାଥିରେ ନ ନେଇ, ଖୁବ୍ ଭଲ ହେବ।